ବୌଦ୍ଧରେ ୨ଟି ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ବୌଦ୍ଧ ବଡ଼ିଗାଁ ଛକସ୍ଥିତ ଏସ୍ବିଆଇ ଏଟିଏମ୍ ଏବଂ ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ଆଦର୍ଶ ଥାନା ଅନ୍ତର୍ଗତ ବଢ଼ିଗାଁ ଛକସ୍ଥିତ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ବଢ଼ିଗାଁ ଛକସ୍ଥିତ ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଥିବା ସୂଚନା ମିଳିଛି। ସେହିପରି ବୀର ନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ମଧ୍ୟ ଟଙ୍କା ଲୁଟ୍ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବଢ଼ିଗାଁର ପ୍ରାୟ 10 ଖଣ୍ଡ ଗାଁର ଲୋକେ ଏହି ଏଟିଏମ୍କୁ ବ୍ୟବହାର କରନ୍ତି। ତେଣୁ ଏଟିଏମ୍ରେ ଲକ୍ଷାଧିକ ଟଙ୍କା ଜମା ରହୁଥିବା ବି ସୂଚନା ମିଳିଛି। ତେବେ ବ୍ୟାଙ୍କ କର୍ମଚାରୀଙ୍କ ସହ ଆଲୋଚନା କଲା ପରେ ହିଁ କେତେ ଟଙ୍କା ଏଟିଏମ୍ରେ ରହିଥିଲା, ଲୁଟେରାମାନେ କେତେ ଟଙ୍କା ଲୁଟ୍ କରି ନେଇଛନ୍ତି, ସେ ନେଇ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଏପଟେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯିବା ନେଇ ସୂଚନା ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧରୁ ସହଯୋଗୀ ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି। ଅବଦୁଲ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ପୋଲିସର ପ୍ରାଥମିକ ତଦନ୍ତରୁ ବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ବି ଅଧିକ ସୂଚନା ପାଇପାରିଲାଣି?
ହଁ, ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି କହିବାକୁ ଗଲେ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଯିଏ ରହିଥିଲେ ସାଇଣ୍ଟିଫିକ ଟିମ୍ ଆସି ଉଭୟ ଦୁଇ ଗୋଟି ଏଟିଏମ ରେ ଆସି ତାଙ୍କର ତଦନ୍ତ ପୁରା କରିଛନ୍ତି ଏବଂ ଯାହା ଫିଙ୍ଗର ପ୍ରିଣ୍ଟ ନେବା କଥା, ଯାହା ଯାହା ସାମ୍ପଲ ନେବା କଥା, ସେମାନେ ତାଙ୍କ କାର୍ଯ୍ୟ ସାରିଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ସେହି ଏଟିଏମ, ଯେଉଁ ଏଟିଏମ ରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିଲା ଏବଂ ଇଏ ହଉଛି ବଢିଙ୍ଗା ଛକରେ ଯାହା ରହିଛି ଏସବିଆଇ ର ଏଟିଏମ। ଏଇଠୁ ହିଁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହେଇଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଟ୍ରଲରକୁ ଭଙ୍ଗା ଯାଇଛି ଏବଂ ଟ୍ରଲରରୁ ସବୁ ଯାହା ରହିଥିଲା ଟଙ୍କା, ସମସ୍ତ ଟଙ୍କାକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏବଂ ବର୍ତ୍ତମାନ ଏଇ ଏଟିଏମ ରେ ଦେଖନ୍ତୁ, ଏଟିଏମ ରେ ସିସିଟିଭି ମଧ୍ୟ ଲାଗିଛି, ଏଟିଏମ ରେ ଆଲାରାମ ବକ୍ସ ମଧ୍ୟ ଲାଗିଛି। କିନ୍ତୁ ଯାହା ସୂଚନା ରହିଛି, ଯେତେବେଳେ ଏଟିଏମ ଲୁଟ୍ କରାଯାଉଥିଲା ସେତେବେଳେ କୌଣସି ଆଲାରାମ ବାଜି ନଥିଲା, ଯଦ୍ୱାରା କି କେହି ଜାଣିପାରିନଥିଲେ ବୋଲି ଯାହା ସୂଚନା ରହୁଛି। ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ କର୍ମଚାରୀ ମାନେ ଏଥିରେ ନିୟୋଜିତ ଥିଲେ, ଏଇ ଆଲାରାମ କୁହନ୍ତୁ କିମ୍ବା ସିସିଟିଭି ଫୁଟେଜ, ସିସିଟିଭିରେ କୁହନ୍ତୁ, ଯେଉଁମାନେ ନିୟୋଜିତ ଥିଲେ ସେମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ଯାହା ରହିଛି ସୂଚନା। ଏବଂ ସେପଟେ ଦେଖିବାକୁ ଗଲେ ବୀରନରସିଂହପୁରରେ ମଧ୍ୟ ସେଇଭଳି ଭାବରେ ଏଟିଏମ ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ ଗୋଟିଏ ରାତିରେ ଦୁଇ ଦୁଇଟି ଏଟିଏମ ଲୁଟ୍ କରି ଫେରାର ମାରିଛନ୍ତି ଦୁର୍ବୃତ୍ତ, ଯାହା ସୂଚନା ରହିଛି। ଏବଂ ଦେଖିବାକୁ ଗଲେ ଯାହା ବ୍ୟାଙ୍କ କର୍ମଚାରୀ ଆସି ପ୍ରାଥମିକ ତଦନ୍ତ କରୁଥିଲେ ଏବଂ ତାଙ୍କର ତଦନ୍ତ ଅନୁଯାୟୀ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେମିତି ହେଲେ ବି ଏଥିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି ଗୋଟିଏ ଗୋଟିଏ ଏଟିଏମ ରେ ଏବଂ ଉଭୟ ଦୁଇଟି ଏଟିଏମ ରେ ଦେଖିବାକୁ ଗଲେ 10 ଲକ୍ଷ ଉପରେ ଟଙ୍କା ହେବ ବୋଲି ଯାହା ସୂଚନା ରଖୁଥିଲେ ସେମାନେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, କେତେ ଟଙ୍କା ରହିଥିଲା ଏବଂ କେତେ ଟଙ୍କା ଲୁଟ୍ ହୋଇଛି ବୋଲି ତାହା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ସେପଟେ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଯେଉଁମାନେ ରହିଥିଲେ ଏଇ ଯୋଉ ଏଥିରେ ଯିଏ ଟଙ୍କା ଭରିବା ବାଲା ଯେଉଁମାନେ ରହିଥିଲେ, ସିଏମଏସ୍ ବୋଲି ଗୋଟେ ସଂସ୍ଥା ରହୁଛି, ସେଇ ସଂସ୍ଥା ହିଁ ଟଙ୍କା ଏଟିଏମ ରେ ଭରିଥାଏ ଏବଂ ସେଇ ସଂସ୍ଥାର ଯିଏ ରହିଛନ୍ତି କର୍ମଚାରୀ, ତାଙ୍କୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଆଲାରାମ କିଭଳି ଭାବରେ ବାଜିଲା ନାହିଁ, କେଉଁ ପରିସ୍ଥିତିରେ ଆଲାରାମଟାକୁ ବନ୍ଦ କରାଯାଇଛି, ନା ଏଥିରେ ଏଇ କର୍ମଚାରୀ ମାନେ ସମ୍ପୃକ୍ତ ରହିଛନ୍ତି, ନା ସେଇ ଯୋଉ ଲୁଟେରା ମାନେ ଆସିଥିଲେ ସେମାନେ ହିଁ ଆଲାରାମକୁ ବନ୍ଦ କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦେଖିବାକୁ ଗଲେ ଗୋଟିଏ ରାତିରେ ଦୁଇ ଦୁଇଟି ଏଟିଏମ ଲୁଟ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତରେ କୌଣସି ସୁରାଗ ଲାଗିପାରି ନାହିଁ ଏବଂ କୌଣସି ତଥ୍ୟ ପାଇପାରି ନାହିଁ ପୋଲିସ।
ନିହାତି ଭାବରେ ଅବଦୁଲ, ଇଏ ଗୋଟିଏ ଲୁଟେରା ଗ୍ୟାଙ୍ଗ ନା ଦୁଇ ଦୁଇଟି ଲୁଟେରା ଗ୍ୟାଙ୍ଗ, କେତେ ଜଣିକିଆ ଗ୍ୟାଙ୍ଗ, ଇଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ ଅବଦୁଲ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ବୌଦ୍ଧରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।